ଭୋଟ ବର୍ଜନ ନିଷ୍ପତ୍ତିର ସମାଧାନ କଲେ ପୂର୍ବତନ ବିଧାୟକ ଓ ବର୍ତ୍ତମାନର ଜିଲ୍ଲା ପରିଷଦ ପ୍ରାର୍ଥୀନୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ ମୈଦଲପୁର ପଞ୍ଚାୟତର ବରିପଦର ଗ୍ରାମବାସୀ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ।
ଗ୍ରାମବାସୀ ଯେଉଁ ଭୋଟ ବର୍ଜନ କଲେ, କାହିଁକି କଲେ?
ଆମର ବହୁତ ସମସ୍ୟା ଅଛି। ଆମର ଗାଁ ଭାଇମାନେ ସମସ୍ତେ ଆମେ ଡିସାଇଡ଼୍ କଲୁ, ରାସ୍ତାଘାଟ ଯଦି ଅସୁବିଧା ଅଛି ସମସ୍ତେ ଆମର ବରିପଦର ଗାଁରେ, ସେଥିପାଇଁ ଆମେ ଭୋଟ ବର୍ଜନ କଲୁ।
ଆଉ ଯେଉଁ ସମସ୍ୟା ଥିଲା ଗାଁର, ସରପଞ୍ଚ କି ଉପରିସ୍ଥ କର୍ମଚାରୀ କାହାକୁ କେବେ ଜଣାଇଥିଲେ?
ଆମେ ସମସ୍ତେ ଆମର ବ୍ଲକ ବି ଜଣାଇଥିଲୁ, ଆମର ପଞ୍ଚାୟତରେ ଜଣାଇଥିଲୁ, ଦାବିପତ୍ର ସେ ଦେଇଥିଲୁ, କିଛି କାମ ହେଇପାରିଲା ନାହିଁ।
କେବେ ଜଣେଇଥିଲ?
ଆମର 5 ବର୍ଷ ଯୋଜନା ହେଇଗଲାଣି, ଆମର ଇଲେକ୍ସନ୍ ମିଶା ଗଲାଣି। ସେଟା ସିତି ମିଶା ଆମର ତହସିଲଦାର ଆସିକିନା ସିଗ୍ନେଚର୍ ମାରିଥିଲା ଏଗ୍ରିମେଣ୍ଟ କାଗଜରେ, ସେ କାମ ମିଶା ହେଇପାରିଲା ନାହିଁ।
କେତେ ବର୍ଷ ହେଲା ବସବାସ କରୁଛ ଏଠି?
ଏଠି ଆମର ହେଲାଣି 80 ବର୍ଷ ପାଖାପାଖି ହେଲାଣି।
ତମର ଯୋଉ ଜଙ୍ଗଲ ଜମିର ପଟା ମିଳିଛି?
ନା, ଜଙ୍ଗଲ ଜମି ପଟ୍ଟା ଅଛି, ଗରଡ଼ି ପଟ୍ଟା ନାହିଁ।
ଜଙ୍ଗଲ ଜମି ପଟା ମିଳିଛି?
ହଁ, ମିଳିଛି।
ତୋର ସମସ୍ୟା କ'ଣ ତମର ଏଠି?
ଏଠି ସମସ୍ୟା ଅଛି, ରାସ୍ତା ଅସୁବିଧା ଅଛି, ପାଣି ଅସୁବିଧା ଅଛି, ଆମର ଗରଡ଼ି ପଟ୍ଟା ଅସୁବିଧା ଅଛି, ସେଟା ଆମେ ସବୁ ପାଉନାହାନ୍ତି। ଆମର ଇନ୍ଦିରାବାସ ଘର ମିଶା ତ ସେଟା ସବୁ ଅସୁବିଧା ଅଛି। ହଁ, ବିକା ଅଛି, ଏମିତି ଅସୁବିଧା ଅଛି ସବୁ, ସେଥିପାଇଁ ଆମେ ଭୋଟ ବର୍ଜନ କରୁଛୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ ମୈଦଲପୁର ପଞ୍ଚାୟତର ବରିପଦର ଗ୍ରାମବାସୀ ଭୋଟ ବର୍ଜନର ନିଷ୍ପତ୍ତି ନେଇ ଦିନ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇନଥିଲେ। ଖବର ପାଇ ପାପଡ଼ାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜିତା ମଲ୍ଲିକ ବରିପଦର ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାଇଥିଲେ। ଲୋକଙ୍କୁ ସମସ୍ୟା ବିଷୟରେ ପଚାରି ଆଗାମୀ ଦିନରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଲେ।
ପ୍ରଶାସନର ପରଭ୍ୟୁ ଭିତରେ ଆସୁଛି ଯେ ମୁଁ ନଳକୂପ ଆଉ ତାଙ୍କୁ ବାସଗୃହ ଯୋଗାଇବା ପାଇଁ ନିଶ୍ଚୟ ପଦକ୍ଷେପ ନେବି। ଆଉ ତାଙ୍କୁ ତ ପ୍ରଧାନମନ୍ତ୍ରୀ ସଡ଼କ ମୁଁ ଯୋଗାଇ ପାରିବିନି, ଯେହେତୁ ସେଇଟା ମୋର ପରଭ୍ୟୁରେ, ମୁଁ ମୋର ମିନ୍ସ ବ୍ଲକ ପ୍ରଶାସନର ପରଭ୍ୟୁ ଭିତରେ ନାହିଁ, ତ ମୁଁ ସେଇଟା ସରକାରଙ୍କୁ ନିଶ୍ଚୟ ଜଣେଇବି। ଆଉ ଘରବାଡ଼ି ପଟ୍ଟା ପାଇଁ ମୁଁ ତହସିଲଦାରଙ୍କ ପାଖକୁ ନିଶ୍ଚୟ ଆପଣଙ୍କର ଦରଖାସ୍ତ ପଠେଇବି ଏବଂ ତାଙ୍କୁ ଅନୁରୋଧ କରିବି ସେ ଆପଣଙ୍କୁ ଘରବାଡ଼ି।
ତଥାପି ଗ୍ରାମବାସୀ ତାଙ୍କ କଥାରେ ଅମଙ୍ଗ ହେବାରୁ ବିଡିଓ ଫେରି ଯାଇଥିବା ଜଣାପଡ଼ିଛି। ସେପରି ଖବର ପାଇ ଡାବୁଗାଁ ପୂର୍ବତନ ବିଧାୟକ ଭୁଜବଳ ମାଝୀ ଓ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀନୀ ଡକ୍ଟର ଲିପିକା ମାଝୀ ବରିପଦର ଗ୍ରାମରେ ପହଞ୍ଚି ଲୋକଙ୍କୁ ସମସ୍ୟା ବିଷୟରେ ପଚାରି ବୁଝିଲେ। ଗ୍ରାମବାସୀ ସମସ୍ୟା ବିଷୟରେ ବଖାଣି କହିଥିଲେ ଯେ ଦୀର୍ଘ 60 ବର୍ଷରୁ ଅଧିକ ଦିନ ହେଲା ବସବାସ କରି ରହିଥିବା ବେଳେ ଏପର୍ଯ୍ୟନ୍ତ ଘରବାରି ପଟ୍ଟା ଦିଆଯାଉନାହିଁ। ଏଥିସହ ରାସ୍ତାଘାଟର ସମସ୍ୟା, ଆବାସ ଗୃହରୁ ବଞ୍ଚିତ, ପାନୀୟ ଜଳର ସମସ୍ୟା ଭଳି ମୌଳିକ ବିଭିନ୍ନ ସୁବିଧାରୁ ସେମାନେ ବଞ୍ଚିତ। ପରେ ପୂର୍ବତନ ବିଧାୟକ ଡକ୍ଟର ଲିପିକା ମାଝୀ ଲୋକଙ୍କୁ ଆଶ୍ୱାସନା ଦେଇ କହିଲେ ଯେ ଆଗାମୀ ଦିନରେ ଏସବୁ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବେ।
ଆପଣ ଜାଣିଥିବେ, ବର୍ତ୍ତମାନ ବିଧାୟକ ଗୋଟେ ଦିନ ଆସିଥିଲେ ଗାଁକୁ ଏବଂ ଲୋକମାନଙ୍କୁ କହିଥିଲେ ଯେ ମୋତେ ସାହାଯ୍ୟ କର, ତୁମ ରାସ୍ତା କରିବି, ସବୁ ବ୍ୟବସ୍ଥା କରିବି କହି ଯାଇଥିଲେ। ଏବଂ ନିଜେ ମଧ୍ୟ ସେ କୁଡ଼ିକି ଧରିକି ମାନେ ରାସ୍ତା କାମ କରିଥିଲେ ଗାଁରେ ଆସିକିରି, କିନ୍ତୁ ରାସ୍ତା ହେଇପାରିଲା ନାହିଁ, ସରିପାରିଲା ନାହିଁ। ଲୋକ କହିଲେ ଯେଉଁ ବିଧାୟକ ଆସିକି ରାସ୍ତା କାମ ନିଜେ କରୁଥିଲେ ଏବଂ ଆମକୁ କହିଥିଲେ କରିବା ପାଇଁ, କଲେ ନାହିଁ। ତାର ପ୍ରତିବାଦ ଆଜି ଲୋକମାନେ ଅର୍ପଣ କରୁଥିଲେ। କିନ୍ତୁ ମୁଁ ଶୁଣିବାକୁ ପାଇଲା ପରେ ମୁଁ ଆସିଲି, ଲୋକମାନଙ୍କୁ ବୁଝାସୁଝା କଲି। କାହିଁକିନା ଏ ଗାଁ ଅଛି ଆମର ଗୋଟେ ଜଙ୍ଗଲ ଗାଁ। ଏଇ ଗାଁରେ ଯେତେ କାମ ମୁଁ କରିଛି, ଆଉ ମୁଁ ଆସିଲା କଲା ପରେ ତାମାନେ ରାଜି ହେଲେ ଏବଂ ଭୋଟ ଦେବା ପାଇଁ ଯାଇଛନ୍ତି। କାହିଁକିନା ମୁଁ କହିଲି ଯଦି ଆମର ଝିଅ ଜିତିବ ଜିଲ୍ଲା ପରିଷଦରେ, ଏ ଗାଁର ସମ୍ପୂର୍ଣ୍ଣ କାମ କରାଯିବ।
ପୂର୍ବରୁ ତ ପ୍ରଶାସନ ବିଡ଼ିଓ ବି ଆସିଥିଲେ, ଅନ୍ୟ ମାନେ ପ୍ରଶାସନିକ ଅଧିକାରୀ ଆସିଥିଲେ, କିନ୍ତୁ ଲୋକ ରାଜି ହେଇନଥିଲେ। ତା ବିଷୟରେ କ'ଣ କହିବେ ଆପଣ?
ଗଲାଥର ବି ବିଧାୟକ ଆସିଥିଲେ ଏବଂ ବିଡ଼ିଓ ବି ଆସିଥିଲେ, ଲିଖିତ ଦେଇଥିଲେ। କାମ ନ କରିବା ଲୋକମାନେ ମୋର ମନରେ ଗୋଟେ ଅସନ୍ତୋଷ ଥିଲା, ସେଥିପାଇଁ ଲୋକ ରାଜି ହେଉନଥିଲେ। ଯେତେବେଳେ ମୁଁ ଖବର ପାଇଲି, ଆସିଲି ଏବଂ ତାଙ୍କୁ କହିଲି, ବିଡ଼ିଓଙ୍କୁ ବି କହିଲି ଯାଆନ୍ତୁ ଶୀଘ୍ର, ମୁଁ ଯାଉଛି ବୋଲି କହିଲେ। ବିଡ଼ିଓ ବି ଆସିଥିଲେ, ମୁଁ ବିଡ଼ିଓ ଲିଖିତ ଭାବରେ ଦେଲେ ବର୍ତ୍ତମାନ, ଏବଂ ତାକୁ ଆମେ କେମିତି ଆଗାମୀ ଦିନରେ କରିବା ପାଇଁ ବ୍ୟବସ୍ଥା କରିବୁ, ଇଏ ମୋର ପ୍ରତିଶ୍ରୁତି ଦେଲା ପରେ ଲୋକମାନେ ଭୋଟ ଦେବା ପାଇଁ ଯାଇଛନ୍ତି।
ତ୍ରିସ୍ତରୀୟ ନିର୍ବାଚନରେ ବରିପଦର ଗ୍ରାମରେ, ମଧୁରପଦର ବରିପଦର ଗ୍ରାମରେ ଯେଉଁ ବ୍ୟତିକ୍ରମ ଦେଖାଯାଇଛି ଭୋଟ ବର୍ଜନର, ସେ ଅସୁବିଧା ଲୋକଙ୍କର ସେ ଜଣାଇଥିଲେ, ତାଙ୍କର ସମାଧାନ ହେଇପାରିଲା ନାହିଁ, ତା ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଲୋକ ଯେଉଁ ଆମେ ଆସିଲୁ ଏଠି, ଲୋକ କହିଲେ କି ଆମ ରାସ୍ତା ହେଉନି, ଆଉ ପାଣି ଅସୁବିଧା ହେଉଛି, ବନ୍ଧର ଅସୁବିଧା ହେଉଛି, ସବୁ ପ୍ରକାର ଅସୁବିଧା ହେଉଛି। ସେମାନେ ଆମକୁ ଜଣେଇଲେ, କାହିଁକିନା ଆଗରୁ ବି ଯିଏ ଥିଲେ MLA ଥିଲେ କି ଏବେ ବି ଯିଏ ଅଛନ୍ତି ବିଜେଡ଼ିର ବି, ସେ ବି କିଛି କରୁନାହାନ୍ତି, ଏରିଆକୁ ଟୋଟାଲି ଦେଖୁନାହାନ୍ତି ବୋଲିକି ସେମାନେ ଅଭିଯୋଗ ରହିଛି।
ଆଉ ଆମେ ମାନୁଛୁ ସେଇ ଜିନିଷଟାକୁ, କୋଉଟା ହେଇନି, କୋଉଟା ମାନେ ରହିଯାଇଛି, ସେଇଟା ଆମେ ତ କିଛି କରିପାରିବାନି। କିନ୍ତୁ ମୁଁ ଏଇଟା ଲୋକଙ୍କୁ ପ୍ରତିଶ୍ରୁତି ଦେବାକୁ ଚାହୁଁଛି ଯେ ଆମେ ଏଇଟା ଆଗକୁ ମୁଁ ଯଦି ଆମେ ଯଦି କିଛି ସଫଳ ହବୁ, ତେବେ ନିଶ୍ଚୟ ଏ ଗାଁ ପାଇଁ ମୁଁ ସବୁ କିଛି କରିବାକୁ ରାଜି ଅଛି। ଆମ ଲୋକଙ୍କୁ ନେଇକି ଆମ ଯାହା ବି ଅସୁବିଧା ରହିଛି କି ଏଠୁ ଯାହା ବି ସବୁ କିଛି ରାସ୍ତାଘାଟ ହଉ କି ଆମର ବନ୍ଧ ବି କହିଲେ ସେମାନେ, ଯାହା ଅସୁବିଧା ରହିଛି ସବୁ ଆମେ ଠିକ କରିବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ। ଖାସ କରିକି ମୁଁ ବି ଚାହିଁବି କି ଏମାନଙ୍କର ସବୁ ମାନେ ସୁବିଧା କରେଇବି ମୁଁ। ଆଉ ଆମେ ଯେତେବେଳେ ଆସିଲୁ ଏଇଠି, ତ ଲୋକମାନେ ଆମକୁ ଦେଖିକି ହିଁ ସେମାନେ ଆସିଛନ୍ତି କି ଆପଣ ଆସିଲେ ବୋଲିକି, ଆପଣ ଜଗିଥିଲୁ ଆମେ ସେଇଠି, ଆମକୁ ଜଗିକି ହିଁ ଆଜି ଏଠି ଆସିଲେ, ଆମକୁ ଦେଖିକି ହିଁ ଏଠି ଆସିଛନ୍ତି ଭୋଟ ଦେବା ପାଇଁ। ସେମାନେ ବହୁତ ଖୁସି ଅଛନ୍ତି ଆମକୁ ଦେଖିକି, ଆଉ ତାଙ୍କ ଖୁସିରେ ମୁଁ ବି ବହୁତ ଖୁସି ଅଛି କି ତାଙ୍କ ସହଯୋଗ ଆମେ ପାଇବୁ ବୋଲିକି। ଆଉ ତାଙ୍କ ସହଯୋଗ ଯଦି ପାଇବା, ଆମେ ଉପରକୁ ଯିବା, ଆଗକୁ ଯିବା, ଆଉ ତାଙ୍କର ହିଁ ସହଯୋଗ କରିବା।
ଗ୍ରାମବାସୀ ତାଙ୍କ କଥାରେ ରାଜି ହେବାରୁ ପାପଡ଼ାହାଣ୍ଡି ବିଡିଓଙ୍କୁ ଏକ ଦାବିପତ୍ର ଦେଇଥିଲେ ଏବଂ ଦିନ ପ୍ରାୟ 12ଟା 45 ମିନିଟ ସମୟରେ ଗ୍ରାମବାସୀ ଭୋଟ କେନ୍ଦ୍ରକୁ ଯାଇ ଭୋଟ ଦେବା ଆରମ୍ଭ କରିଥିବା ଜଣାଯାଇଛି। ପାପଡ଼ାହାଣ୍ଡି ବ୍ଲକ ପ୍ରତିନିଧି ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.